ଫ୍ରାନ୍ସରୁ ଭାରତ ରାଫେଲ ଡିଲ୍ କରି ରାଫେଲକୁ ନିଜ ସେନାରେ ସାମିଲ କରିଥିଲା। ରାଫେଲ ଏମିତି ଏକ ଫ୍ରାନ୍ସର ବିମାନ, ଯେଉଁ ବିମାନ ସବୁବେଳେ ଏବେ ଚର୍ଚ୍ଚାରେ ରହିଆସିଛି। ଅନେକ ଦେଶ ପାଖରେ ଏହି ବିମାନର ତୋଡ଼ ଏପର୍ଯ୍ୟନ୍ତ ବହୁ ଦୂରରେ ରହିଛି। ରାଫେଲ ସେତେବେଳଠୁ ହିଁ ପ୍ରତିଷ୍ଠିତ ଥିଲା, ଯେତେବେଳେ ଏହି ବିମାନଟି ଲିବିଆ ଠାରୁ ଆରମ୍ଭ କରି ଆଫଗାନିସ୍ତାନ ପର୍ଯ୍ୟନ୍ତ ଏକ ଖୁଙ୍ଖାର ଖତରନାକ ଭାବରେ କାର୍ଯ୍ୟ କରିଥିଲା। ତେଣୁ ସବୁଠୁ ବଡ଼ କଥା ହେଲା, ରାଫେଲର ଏହି ସଂସ୍କରଣ ହିଁ ଫ୍ରାନ୍ସକୁ ଅଦମ୍ୟ ସହଯୋଗ ଏବଂ ଅପୂର୍ବ ଭାବରେ ପ୍ରତିରକ୍ଷା ଡିଲ୍ କରିବାରେ ସହାୟତା ପ୍ରଦାନ କରୁଛି। ତେବେ ଏଇ ମଧ୍ୟରେ ଭାରତକୁ ତ ରାଫେଲ ଆସିଛି, କିନ୍ତୁ ଭାରତ ପାଇଁ ଫ୍ରାନ୍ସ ଆଉ ଏକ ପ୍ରକାରର, ଆଉ ଏକ ଭ୍ୟାରିଏଣ୍ଟର ରାଫେଲ ବିମାନ ତିଆରି କରୁଥିବା ସୂତ୍ରରୁ ଜଣାପଡ଼ିଛି, ଯାହାର ନାଁ ଦିଆଯାଇଛି F4 Rafale. ତେବେ ସବୁଠୁ ବଡ଼ କଥା, ଏହି F4 Rafale ସମ୍ବନ୍ଧରେ ତ ଖବର ଆସିଛି, କିନ୍ତୁ ଏଭଳି ବିମାନ ଯେ ଭାରତ ପାଇଁ ଫ୍ରାନ୍ସ ନିର୍ମାଣ କରୁଛି, ଏହା ମଧ୍ୟ ଏକ ଖୁସି ଖବର। ଇତିମଧ୍ୟରେ ବାୟୁସେନା ପ୍ରମୁଖ ଫ୍ରାନ୍ସ ଯିବାର ଅଛି ଏବଂ ଆସିବା ବେଳେ ହିଁ ନଅଟି ରାଫେଲ ବିମାନକୁ ଭାରତ ଆଣିବାର ଯୋଜନା ମଧ୍ୟ ଚାଲିଛି। ତେବେ କାହିଁକି ପୁରୁଣା ରାଫେଲ ଠାରୁ F4 ରାଫେଲର ସ୍ୱତନ୍ତ୍ରତା ଅଧିକ ଏବଂ କାର୍ଯ୍ୟକ୍ଷମତା ମଧ୍ୟ ଅଧିକ, ଏ ସମ୍ବନ୍ଧରେ ଯେଉଁ ତଥ୍ୟଟି ଆସିଛି, ତାହା ହେଉଛି ଯେ ରାଫେଲର ଏହା ଏକ ନୂଆ ଭେରିଏଣ୍ଟ, ଯିଏକି ମେଣ୍ଟେନାନ୍ସ ଦୃଷ୍ଟିକୋଣରୁ ପୂର୍ବ ରାଫେଲ ଅପେକ୍ଷା କମ୍ ଖର୍ଚ୍ଚରେ ଏହାର ମେଣ୍ଟେନାନ୍ସ କରାଯାଇପାରିବ। ଏହା ଏକ ନୂଆ ପିଢ଼ିର ବିମାନ ବୋଲି ଜଣାପଡ଼ିଛି, ଯେଉଁଥିରେ ନୂଆ ନୂଆ ଟେକ୍ନୋଲୋଜିର ମଧ୍ୟ ବ୍ୟବହାର ହୋଇଛି, ଯେମିତିକି ନୂଆ ସର୍ଭିଲେନ୍ସ ସିଷ୍ଟମ, ନୂଆ ରାଡାର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଗୁଡ଼ିକ ଏହି ବିମାନରେ ଲାଗିଛି। ଏବଂ ସବୁଠୁ ବଡ଼ କଥା, ଏଥିରେ ଏୟାର ଟୁ ଏୟାର ମିସାଇଲ୍ ସମେତ ପ୍ରାୟ 1000 କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ଼କୁ ନେଇଯିବାର କ୍ଷମତା ରଖେ F4 Rafale ବିମାନ। ଏମିତି ବି ରାଫେଲ ଆକାଶରେ ହମଲା କରିବା, ସ୍ଥଳ ପଦାତିକ ବାହିନୀକୁ ସିଗ୍ନାଲ ବା ସର୍ଭିଲେନ୍ସ ଜରିଆରେ ସାହାଯ୍ୟ କରିବା ଏବଂ ଶତ୍ରୁର ଘର ଭିତରେ ପଶି ଆକ୍ରମଣ କରିବାର କ୍ଷମତା, ତା ଛଡ଼ା ସମୁଦ୍ରରେ ଯେଉଁ ଯୁଦ୍ଧ ଜାହାଜମାନଙ୍କୁ ଅବିଳମ୍ବେ ଟାର୍ଗେଟ କରି ଉଡ଼ାଇ ଦେବା ଭଳି, ଏଇଭଳି ରାଫେଲରେ ପ୍ରାୟ ସାତଟି ପ୍ରକାରର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଥାଏ ସାମଗ୍ରୀ। ତେଣୁ ସାତ ପ୍ରକାର ଯୁଦ୍ଧରେ ରାଫେଲର ତୋଡ଼ ରହୁଥିବାରୁ ଏହା ଏକ ଭୟଙ୍କର ଫାଇଟର ଜେଟ୍ ବୋଲି କଳନା କରାଯାଇଛି। ଏବେ ଚିନ୍ତା କରାଯାଉ, ଏହାର ନୂଆ ଭାରିଏଣ୍ଟ ଯଦି F4 ବର୍ତ୍ତମାନ ଆସେ ଏବଂ ଏଥିରେ ଯେଉଁ ନ୍ୟୁ ଟେକ୍ନୋଲୋଜି ଗୁଡ଼ିକ ଲାଗିଛି, ଏହା ପୂର୍ବ ରାଫେଲ ଠାରୁ ଆହୁରି ଘାତକ ହେବ, ଏକଥା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଫ୍ରାନ୍ସ ସରକାରଙ୍କର ଯେଉଁ କମ୍ପାନୀ ରହିଛି MMDA, ଏହା ଭାରତକୁ MMRC ଜରିଆରେ ପ୍ରାୟ ଆଉ 36ଟି ରାଫେଲର ଅର୍ଡ଼ର ଦେବା ପାଇଁ ନିବେଦନ କରିଛି, ଯାହାକି F4 ଭାରିଏଣ୍ଟର ରହିବ। ଭାରତ ପ୍ରଥମେ ତ 36 ରାଫେଲର ଡିଲ୍ କରିଛି, ଯାହା ଭାରତକୁ ଆସିବ। ପରେ ପରେ ଭାରତ ସରକାର ଯଦି ଅର୍ଡ଼ର ଦିଅନ୍ତି, ଆଉ 36ଟି ରାଫେଲ, ଯାହାକି F4 ଭେରିଏଣ୍ଟର, ତାହା ମଧ୍ୟ ଫ୍ରାନ୍ସ ଯୋଗାଇ ଦେବ ବୋଲି କଥାବାର୍ତ୍ତା ଚାଲିଛି। ତ ଏ ଭିତରେ ଭାରତ ସରକାର ଏହାକୁ ହଁ ନାହିଁ ପର୍ଯ୍ୟାୟଭୁକ୍ତ ତ ରଖିଛନ୍ତି, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କ'ଣ ରହିବ ରଣନୀତି, ଏକଥା ଜଣାପଡ଼ିବ। ସେପଟେ ମିଆଁମାରରେ ଏପର୍ଯ୍ୟନ୍ତ ଥମି ନାହିଁ ଆନ୍ଦୋଳନ। ଦିନକୁ ଦିନ ଏହି ଆନ୍ଦୋଳନ ବଢ଼ୁଛି ସିନା, କମିବାର ନାଁ ନେଉନାହିଁ। ଏବଂ ଯେତେ ଯେତେ ଆନ୍ଦୋଳନ ବଢ଼ୁଛି, ମିଆଁମାର ସେନା ସେତେ ସେତେ ନୂଆ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। ଏପରିକି ଏବେ ଆନ୍ଦୋଳନକାରୀମାନଙ୍କୁ ଏୟାର ଷ୍ଟ୍ରାଇକ୍ ଜରିଆରେ ଉଡ଼େଇ ଦେବାର ମଧ୍ୟ ସୂଚନା ମିଳିଛି। ଶୁଣାଯାଉଛି କି ମିଆଁମାର ସେନାମାନେ କାରେନ୍ ଗ୍ରୁପ୍ ଉପରେ ଏବେ ଏୟାର ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଇଛନ୍ତି। କାରେନ୍ ଗ୍ରୁପ୍ ସେଇ ଗ୍ରୁପ୍ ଯିଏ ଆଜି ପର୍ଯ୍ୟନ୍ତ ମିଆଁମାରର ସ୍ୱାଧୀନତା ଦାବି କରି ଆସୁଛି। ମିଆଁମାର ଏକ ସ୍ୱାଧୀନ ଦେଶ ହେଉ ଏବଂ ଏଥିରେ ଗଣତନ୍ତ୍ର ରାଷ୍ଟ୍ରର ସମସ୍ତ ପ୍ରକାରର ନୀତି ନିୟମ ଚାଲୁ, ଏକଥା ଏମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଥାଇଲାଣ୍ଡର ବର୍ଡ଼ରରେ ହିଁ ଏହି କାରେନ୍ ଗ୍ରୁପ୍ ଉପରେ ମିଆଁମାର ସେନା ଆକ୍ରମଣ କରିବା ଆରମ୍ଭ କରିଦେଇଛି, ଯାହା ଏୟାର ଷ୍ଟ୍ରାଇକ୍ ରୂପରେ ଏହି ଆକ୍ରମଣ ଦେଖାଯାଇଛି। ସେପଟେ ରୁଷ ଏବଂ ଭାରତ ମିଶି ଏକ ନୂଆ ଚମତ୍କାର କରିବା ପାଇଁ ଯାଉଛନ୍ତି। କିଛି ଦିନ ଆଗରୁ ଜଣାପଡ଼ିଥିଲା କି ରୁଷ ସୁଖୋଇ 57ର ନିର୍ମାଣ କରିବ ଏବଂ 57 ଏକ ଘାତକ ବିମାନ ହୋଇଥିବାରୁ ଏହାର ପରିଯୋଜନାରେ ସେତେବେଳେ ଚୀନକୁ ରୁଷ ସାମିଲ କରିନଥିଲା, ବରଂ ଭାରତକୁ ସାମିଲ କରିଥିଲା। ଏବଂ ଏହି ନିର୍ମାଣ ପ୍ରକଳ୍ପରେ ଭାରତର ଏବଂ ରୁଷର ଯେଉଁ କଥା କଟାକଟି ହୋଇଥିଲା, ଏ ଦିଗରେ ଏହି ଡିଲ୍ରୁ ଭାରତ ହଟିଯାଇଥିଲା। କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ରୁଷ ଏକ ଏମିତି ଫାଇଟର ଜେଟ୍ ନିର୍ମାଣ କରୁଛି, ଯିଏକି ସ୍ୱୟଂ ହାଇପରସୋନିକ୍ ବୋଲି ଜଣାପଡ଼ିଛି। ବିମାନରେ ହାଇପରସୋନିକ୍ ମିସାଇଲ୍ ଯିବା ଆପଣମାନେ ଜାଣିଥିବେ, କିନ୍ତୁ ଏବେ ଖୋଦ୍ ବିମାନ ହିଁ ହାଇପରସୋନିକ୍ ହୋଇ ନିର୍ମାଣ ହେଉଛି, ଯେଉଁଥିରେ ହାଇପରସୋନିକ୍ ମିସାଇଲ୍ ଲେସ୍ ରହିବ। ଶୁଣାଯାଉଛି ଏହା ମଧ୍ୟ ଯେ ରୁଷ ଯେଉଁ ବିମାନ ବା ହାଇପରସୋନିକ୍ ବିମାନ ନିର୍ମାଣ କରିଛି, ଏହା ଅନ୍ତରୀକ୍ଷରେ ମଧ୍ୟ ଲଢ଼ିପାରିବ। କିଛି ଦିନ ପୂର୍ବରୁ ଏକ ଚର୍ଚ୍ଚା ଆସିଥିଲା କି ରୁଷ ଏବେ ମିଗ୍-31ର ଏକ ନ୍ୟୁ ଭର୍ସନ୍ ତିଆରି କରୁଛି, ଯାହାକି ମିଗ୍-41 ରୂପରେ ଜଣାଶୁଣା ରହିବ। କିନ୍ତୁ ପ୍ରକୃତରେ ଏହାର ନାଁ କ'ଣ ଦିଆଯାଇଛି, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏହି ବ୍ୟୟବହୁଳ ନିର୍ମାଣରେ ରୁଷ ଚାହିଁଥିଲେ ଚୀନକୁ ସାମିଲ କରିପାରିଥାନ୍ତା, କିନ୍ତୁ ଏହା ନକରି ପୁନର୍ବାର ଭାରତକୁ ଏକ ଅଫର ଦେଇଛି। ଏବଂ ଶୁଣାଯାଉଛି କି ଭାରତ ଯେହେତୁ ଏହି 10 ବର୍ଷ ଲାଗିବାକୁ ଥିବା ପ୍ରକଳ୍ପରେ ଯୋଗଦାନ କରିବ ନା ନାହିଁ, କିନ୍ତୁ ଏହାକୁ ନିର୍ମାଣ କରିବା ପାଇଁ ବ୍ୟାପକ ଅର୍ଥ ଅଟକଳର ଆବଶ୍ୟକତା ରହିଛି। ତା ଛଡ଼ା ଏହା ପ୍ରାୟ 10 ବର୍ଷ ସମୟ ନେବ ଏହି ବିମାନ ତିଆରି ହେବା ପାଇଁ। ତେବେ ଏହି ପରିଯୋଜନାରେ ଭାରତ କେତେ ଦୂର ସାମିଲ ହେଉଛି, ସେ କଥା ସମୟ କହିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।